ଦର୍ଶକ ବନ୍ଧୁ, ଆଜି ଅହମ୍ମଦାବାଦ ଷ୍ଟାଡିୟମରେ ଆଇପିଏଲ୍ର ଏଲିମିନେଟର ମ୍ୟାଚ୍ ଆରସିବି ଏବଂ ରାଜସ୍ଥାନ ମଧ୍ୟରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ରାଜସ୍ଥାନ ରୟାଲ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ସେମାନଙ୍କୁ ଏହା ଭଲ ଫଳପ୍ରଦ କରିଥିଲା, କାରଣ ପ୍ରଥମ ବ୍ୟାଟିଂ କରିବାକୁ ଆସିଥିବା ଆରସିବି ଦଳ 20 ଓଭର ଶେଷ ସୁଦ୍ଧା 8ଟି ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଥିଲା। ଆରସିବି ପାଇଁ କୌଣସି ବି ଖେଳାଳି 40ରୁ ଅଧିକ ରନ୍ ସଂଗ୍ରହ କରିପାରିନଥିଲେ। ଆରସିବି ମାତ୍ର 172 ରନ୍ରେ ରହିଯାଇଥିଲା, କିନ୍ତୁ ଏହାର ଜବାବରେ ରାଜସ୍ଥାନ ରୟାଲ ଚମତ୍କାର ବ୍ୟାଟିଂ ଆରମ୍ଭ କରିଥିଲା। 173 ରନ୍କୁ ଚେସ୍ କରିବାକୁ ଯାଇ ଯଶସ୍ୱୀ ଜୟସ୍ୱାଲ ଚମତ୍କାର ଭାବରେ 45 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଏଥିସହିତ ଶେଷରେ ରିୟାନ ପରାଗ ଏବଂ ସିମରନ୍ ହେଟମେୟର ଚମତ୍କାର ବ୍ୟାଟିଂ କରି ଏହି ମ୍ୟାଚ୍କୁ ରାଜସ୍ଥାନ ରୟାଲକୁ ବିଜୟ ଆଡ଼କୁ ନେଇଥିଲେ। ଏହି ମ୍ୟାଚ୍ ରାଜସ୍ଥାନ ରୟାଲ ବିଜୟ ହାସଲ କରିବା ପରେ ସଞ୍ଜୁ ସାମସନ କହିଛନ୍ତି କି ଏହି ମ୍ୟାଚ୍କୁ ଆମେ ଆହୁରି ଜଲ୍ଦି ଜିତି ପାରିଥାନ୍ତୁ, କାରଣ ଆମେ ଚାହିଁଥିଲେ, କାରଣ ଆମେ ଆରସିବିକୁ ବହୁତ ଜଲ୍ଦି ଅତି କମ୍ ରନ୍ରେ ରଖିପାରିଥାନ୍ତୁ। ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ପାଇଁ ଆମେ ଏହି ମ୍ୟାଚ୍ରେ ଅଧିକ ଲଢ଼ିବାକୁ ପଡ଼ିଥିଲା, କାରଣ ଏହା ଘଟିଥିଲା ଆରସିବି ଇନିଂସର ପଞ୍ଚଦଶ ଓଭରରେ ଘଟିଥିଲା, ଯେତେବେଳେ ଆବେଶ ଖାନ କାର୍ତ୍ତିକକୁ ପହଞ୍ଚିବା ମାତ୍ରେ ପ୍ରଥମ ବଲ୍ରେ ଏଲବିଡବ୍ଲ୍ୟୁ ନେଇଥିଲେ। ଦିନେଶ କାର୍ତ୍ତିକ ଯେତେବେଳେ ଡିଆର୍ଏସ୍ ନେଇଥିଲେ ବେଳେ ତୃତୀୟ ଅମ୍ପାୟାର କେବଳ ଦେଖିଲେ ଯେ ଅଲ୍ଟ୍ରା ଏଜ୍ରେ ଏକ ସ୍ପାଇକ୍ ହୋଇଛି। ଅମ୍ପାୟାର ଏହାକୁ ଜଲ୍ଦି ହିଁ not out ବୋଲି ଘୋଷଣା କରିଥିଲେ। ଏହି ନିଷ୍ପତ୍ତିରେ ଆରସିବି ଫ୍ୟାନ୍ ବହୁତ ଖୁସି ଥିଲେ, କିନ୍ତୁ ରାଜସ୍ଥାନ ଫ୍ୟାନ୍ ବହୁତ ରାଗିଗଲେ, କାରଣ କିପରି ଭାବରେ ଅମ୍ପାୟାର ଏତେ ଜଲ୍ଦି ଏହି ଡିସିସନ୍ ନେଇଗଲେ। କିନ୍ତୁ ରାଜସ୍ଥାନର ପ୍ରତ୍ୟେକ ଖେଳାଳି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ଅମ୍ପାୟାର ଏତେ ଶୀଘ୍ର ନିଷ୍ପତ୍ତି ନେଇଥିଲେ, କାରଣ ଯେତେବେଳେ ଅଲ୍ଟ୍ରା ଏଜ୍ରେ ସ୍ପାଇକ୍ ଦେଖାଗଲା, ସେହି ସମୟରେ ବଲ୍ କାର୍ତ୍ତିକଙ୍କ ପ୍ୟାଡ୍ରେ ବାଜିଥିଲା ଏବଂ ସେହି କାରଣରୁ ସ୍ପାଇକ୍ ଦେଖିବାକୁ ମିଳିଥିଲା। କିନ୍ତୁ ଅମ୍ପାୟାର କାର୍ତ୍ତିକକୁ ଏକ not out ବୋଲି ଘୋଷଣା କରିଥିଲେ। ଅମ୍ପାୟାର କହିଲେ ଯେ ବଲ୍ଟି କାର୍ତ୍ତିକଙ୍କ ବ୍ୟାଟ୍ରେ ଲାଗିଲା ବୋଲି ଏଲବିଡବ୍ଲ୍ୟୁ ହେଲାନି, କିନ୍ତୁ ଏହା ବଲ୍ଟି ସିଧାସଳଖ ଦେଖାଯାଉଛି ଯେ ବଲ୍ଟି କାର୍ତ୍ତିକଙ୍କ ପ୍ୟାଡ୍ରେ ଲାଗିଥିଲା। ଅମ୍ପାୟାରଙ୍କ ଏହି ଭୁଲ ନିଷ୍ପତ୍ତି ପାଇଁ ଆମକୁ ଅଧିକା ଲଢ଼ିବାକୁ ପଡ଼ିଥିଲା, କାରଣ ଯଦି ଦିନେଶ କାର୍ତ୍ତିକ ଏହି ସମୟରେ ଆଉଟ୍ ହୋଇଥାନ୍ତେ, ତେବେ ହୁଏତ ତାଙ୍କର ରନ୍କୁ ଆହୁରି କମ୍ କରାଇଥାନ୍ତେ ଏବଂ ଆମେ ଆହୁରି ଜଲ୍ଦି ମଧ୍ୟ ମ୍ୟାଚ୍କୁ ଜିତି ପାରିଥାନ୍ତୁ। ତେବେ ଛାଡ଼ନ୍ତୁ, ଆମେ ଏହି ମ୍ୟାଚ୍କୁ ଜିତିଲୁ ଏବଂ ଆମର ପରବର୍ତ୍ତୀ ଲକ୍ଷ୍ୟ ହାଇଦ୍ରାବାଦକୁ ହରାଇ ଫାଇନାଲରେ କୋଲକାତାକୁ ହରାଇ ଆମେ ଚାମ୍ପିୟନ ହେବାକୁ ଯାଉଛୁ।